ପିଚ୍ରେ ନିଜର ଦମଦାର ପ୍ରଦର୍ଶନ ପାଇଁ ଚର୍ଚ୍ଚାରେ ରହିଥାନ୍ତି ଭାରତୀୟ କ୍ରିକେଟର। ସେ କ୍ୟାପ୍ଟେନ୍ କୋହଲି ହୁଅନ୍ତୁ କି ମାହି। ସେହିଭଳି ରୋମାନ୍ସ ଓ ରକିଂ ଅନ୍ଦାଜ ପାଇଁ ସବୁବେଳେ ହେଡଲାଇନ୍ସରେ ହାର୍ଦ୍ଦିକ ପାଣ୍ଡ୍ୟା ରହୁଥିବା ବେଳେ ନିଜର ନଖରାମି ପାଇଁ ସ୍ପିନର ୟୁଜବେନ୍ଦ୍ର ଚହଲ ଲୋକଙ୍କ ଦୃଷ୍ଟି ଆକର୍ଷଣ କରିଥାନ୍ତି। ନିକଟରେ ସୋସିଆଲ ମିଡିଆରେ ଚହଲ ଏଭଳି କିଛି ପୋଷ୍ଟ କରୁଛନ୍ତି, ଯାହା ବେଶ୍ ଆଲୋଚନାରେ ରହୁଛି। ଏଥର ଚହଲ ରୋହିତ ଶର୍ମାଙ୍କ କିଛି ଫଟୋ ପୋଷ୍ଟ କରିଛନ୍ତି। ସେ ଫଟୋ ଦେଖିଲେ ଯେ କେହି ବି ଆଶ୍ଚର୍ଯ୍ୟ ହେବେ। ତେବେ ଏହି ଫଟୋରେ ରୋହିତ ଶର୍ମାଙ୍କ ଫିମେଲ ଭର୍ସନ ଅର୍ଥାତ୍ ମହିଳା ରୂପରେ ରୋହିତଙ୍କୁ ଦେଖିବାକୁ ମିଳିଛି। ସୋସିଆଲ ମିଡିଆରେ ରୋହିତଙ୍କ ଏହି ଫଟୋକୁ ଫ୍ୟାନ୍ସ କେବଳ ରେସ୍ପନ୍ସ କରିନାହାନ୍ତି, ପୁରା କ୍ରିକେଟ ଟିମ୍ର ଜେଣ୍ଡର ବଦଳାଇ ଦେଇଛନ୍ତି। ଏଭଳି କିଛି ଆପ୍ ଅଛି ଯାହା ଆପଣଙ୍କ ଜେଣ୍ଡର ତଥା ରୂପ ରଙ୍ଗ ବଦଳାଇ ଦେବ। ରୋହିତଙ୍କ ଏହି ଫଟୋ ପରେ ଫ୍ୟାନ୍ସ ଅନଲାଇନ୍ ଆପ୍ ସହାୟତାରେ ପୁରା କ୍ରିକେଟ ଟିମ୍ର ଫେସ୍ ଚେଞ୍ଜ କରିଦେଇଛନ୍ତି। ଯଦି ନଜର ପକାଇବା, ପ୍ରଥମେ ରୋହିତ ଶର୍ମାଙ୍କ ଫିମେଲ ଫଟୋ ପରେ ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ ବିରାଟ କୋହଲିଙ୍କ ଫିମେଲ ବାଲା ଫଟୋ ରହିଛି। ଏହି ଫଟୋରେ ବିରାଟ ପୁରା ଝିଅଙ୍କ ଭଳି ଦେଖାଯାଉଛନ୍ତି। ସେହିପରି ଶିଖର ଧୱନଙ୍କୁ ମଧ୍ୟ ଫ୍ୟାନ୍ସ ଛାଡ଼ି ନାହାନ୍ତି। ତାଙ୍କର ମଧ୍ୟ ଅନଲାଇନ୍ ଆପ୍ ସହାୟତାରେ ଫିମେଲ ଭର୍ସନ ଫଟୋ ଟ୍ୱିଟ୍ କରିଛନ୍ତି। ଅନେକ ସମୟରେ ନିଜର ବ୍ୟକ୍ତିଗତ ଜୀବନ ତଥା କ୍ରିକେଟ କ୍ୟାରିୟରକୁ ନେଇ ଚର୍ଚ୍ଚାରେ ରହିଆସିଛନ୍ତି ମହେନ୍ଦ୍ର ସିଂ ଧୋନି। ଧୋନି ବିନ୍ଦି ପିନ୍ଧିଥିବା ଫଟୋ ବେଶ୍ ଭାଇରାଲ ହେବାରେ ଲାଗିଛି। ଏହି ଫଟୋରେ ମାହିଙ୍କୁ ଚିହ୍ନିବା କଷ୍ଟକର, କାହିଁକି ନା ସେ ପୁରା ଝିଅଙ୍କ ଭଳି ଦେଖାଯାଉଛନ୍ତି। ସେପଟେ ଲୋକେଶ ରାହୁଲ, ରିଷଭ ପନ୍ତ, ହାର୍ଦ୍ଦିକ ପାଣ୍ଡ୍ୟା, ରବୀନ୍ଦ୍ର ଜାଡେଜା, ମହମ୍ମଦ ସାମିଙ୍କ ସହ ଚହଲଙ୍କ ମହିଳାବାଲା ଫଟୋ ଭାଇରାଲ ହେଉଛି। ବଡ଼ କଥା ହେଉଛି, ଏହି ସମସ୍ତଙ୍କ ଫଟୋ ଟିକେ ଭଲ ଭାବେ ଦେଖନ୍ତୁ, ଆପଣ ବି ସନ୍ଦେହରେ ପଡ଼ିଯିବେ। କାହିଁକି ନା ଯେଉଁ ଭାରତୀୟ କ୍ରିକେଟର ଖେଳ ପ୍ରେମୀଙ୍କ ହୃଦୟରେ ରାଜ କରୁଛନ୍ତି, ତାଙ୍କର ଏହି ଜେଣ୍ଡର ଚେଞ୍ଜ ଫଟୋରେ ଚିହ୍ନିବା ହୁଏତ ଟିକେ କଷ୍ଟ, ହେଲେ ସୁନ୍ଦରୀ ଝିଅଙ୍କଠାରୁ ଏମାନେ କମ୍ ଦେଖାଯାଉନାହାନ୍ତି। ସୋସିଆଲ ମିଡିଆରେ ଏହି ଫଟୋକୁ ନେଇ ମିମ୍ ହେଉଥିବା ବେଳେ ଘରେ ଚହଲଙ୍କ ଫିମେଲ ଲୁକ୍ରେ ଦୀପ ଜାଳୁଥିବା ଫଟୋ ମଧ୍ୟ ଦେଖିବାକୁ ମିଳୁଛି। ଚହଲ ଏହି ଫଟୋରେ ଖୁବ୍ ସୁନ୍ଦର ଦେଖାଯାଉଥିବା ସହ ଅଧିକ ଭାଇରାଲ ହେଉଛି ଏହି ଫଟୋ। ଲୋକ ଟିମ୍ ଇଣ୍ଡିଆର ଏହି ଫଟୋକୁ ନେଇ ମିମ୍ କରୁଥିବା ସହ ଫଟୋଗୁଡ଼ିକ ମଧ୍ୟ ବେଶ୍ ଚର୍ଚ୍ଚାରେ ରହୁଛି।